ମହାନଦୀରେ ପହଁରା ଶିଖୁଥିବା ବେଳେ ବୁଡ଼ି ଯାଇ ଦୁଇ ଯୁବକଙ୍କର ମୃତ୍ୟୁ। ବହୁ ଖୋଜାଖୋଜି ପରେ ମୃତଦେହ ଉଦ୍ଧାର। ପରିବାରର ସୂଚନା, ଅଗ୍ନିବୀରରେ ଭର୍ତ୍ତି ହେବାକୁ ପହଁରା ଶିଖୁଥିଲେ ମୃତକ ସୋହେଲ ଖାନ। ପ୍ରଶ୍ନଘରରେ ପହଁରା ଟ୍ରେନିଂ ଦେଉଥିବା ଘରୋଇ ଶିକ୍ଷାନୁଷ୍ଠାନ। କେନ୍ଦୁଝର ହରିଚନ୍ଦନପୁର ରାସୁଳରେ ଡବଲ ମର୍ଡର। ଘର ଭିତରୁ ରକ୍ତାକ୍ତ ଅବସ୍ଥାରେ ଦମ୍ପତିଙ୍କ ମୃତଦେହ ଉଦ୍ଧାର। ହତ୍ୟା କରାଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ଛାନଭିନ। ଢେଙ୍କାନାଳ କାମାକ୍ଷାନଗରରେ ହାତୀ ଆତଙ୍କ। ଅବକାରୀ ଥାନା ପଛପଟେ ବୁଲୁଛନ୍ତି 11ଟି ବଣୁଆ ହାତୀ। ଘଉଡ଼ାଇବାକୁ ଉଦ୍ୟମ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ ମଧ୍ୟ ଘରଦ୍ୱାର ଭାଙ୍ଗି ଧାନ ଚାଉଳ ଖାଇଲେ ହାତୀ। ରାଜଧାନୀ ପଟିଆ ଅଞ୍ଚଳରେ ମାତିଛି ପାଗଳା ଷଣ୍ଢ। ଦୁଇ ଷଣ୍ଢ ମଧ୍ୟରେ ଲଢ଼େଇ ଯୋଗୁଁ ଜଣେ ବୃଦ୍ଧଙ୍କର ମୃତ୍ୟୁ ଅଭିଯୋଗ। ଏକାଧିକ ବ୍ୟକ୍ତି ଆହତ। ବହୁ କସରତ ପରେ ପାଗଳା ଷଣ୍ଢକୁ କାବୁ କଲା ବିଏମ୍ସି। ହିମାଚଳ ପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେବେ ସୁଖବିନ୍ଦର ସିଂ ସୁଖୁ। ଉପମୁଖ୍ୟମନ୍ତ୍ରୀ ହେବେ ମୁକେଶ ଅଗ୍ନିହୋତ୍ରୀ। ସୁଖବିନ୍ଦର କହିଲେ, ନିର୍ବାଚନ ବେଳେ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି କରାଯିବ ପୂରଣ। ଏବଂ ଫିଫା ବିଶ୍ୱକପ୍, ଇଂଲଣ୍ଡକୁ 2-1 ଗୋଲରେ ହରାଇ ସେମିରେ ଫ୍ରାନ୍ସ। ସେପଟେ ପର୍ତ୍ତୁଗାଲକୁ ହରାଇ ମରକ୍କୋ ଗଲା ସେମିଫାଇନାଲ। 14ରେ ସେମିଫାଇନାଲରେ ଆର୍ଜେଣ୍ଟିନା କ୍ରୋଏସିଆ ଏବଂ ଫ୍ରାନ୍ସ ମରକ୍କୋ ଟକ୍କର।